ଶ୍ରୀ ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ। ଯେଉଁମାନେ ପ୍ରଥମ କରି ଆମର ଏଇ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ଗୋଟିଏ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ ହେବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଏବେ ଆରମ୍ଭ କରିବା 2023 ମସିହା ସେପ୍ଟେମ୍ବର ମାସର ମାସିକ ରାଶିଫଳ।
ଆସନ୍ତୁ ଏବେ ଜାଣିବା 2023 ମସିହା ସେପ୍ଟେମ୍ବର ମାସରେ ବୃଷ ରାଶିର ମାସିକ ରାଶିଫଳ। ବୃଷ ରାଶି ହେଲା ରାଶିଚକ୍ରର ଦ୍ୱିତୀୟ ରାଶି। ସୌରମଣ୍ଡଳର 30 ଡିଗ୍ରୀ ପରଠାରୁ 60 ଡିଗ୍ରୀ ପର୍ଯ୍ୟନ୍ତ ଅବସ୍ଥିତ। ଏହି ରାଶିର ତିନି ଗୋଟି ନକ୍ଷତ୍ର ଯଥା କୃତିକା ବୃଷ, ରୋହିଣୀ ବୃଷ ଓ ମୃଗଶିରା ବୃଷ। ରବି, ଚନ୍ଦ୍ର ଓ ମଙ୍ଗଳ ମହାଦଶା ଏମାନଙ୍କର ମୂଳ ଦଶା। କୃତିକା ନକ୍ଷତ୍ରର ପ୍ରକୃତି, ଏମାନେ ପ୍ରତି କଥାରେ ପ୍ରତି ସ୍ଥାନରେ ଭୟଭୀତ ହୋଇଯାଆନ୍ତି। ଦେଖିବାକୁ ବହୁ ଶାନ୍ତ ଉଦାର ପରାୟଣା ଥାଇ ମଧ୍ୟ ଯେଉଁ ସମୟରେ ନିଜ ସ୍ୱାର୍ଥରେ ବାଧା ଆସେ ସେ ଭୟଙ୍କର ହୋଇ ଉଠନ୍ତି। ପ୍ରତିଶୋଧ ନେବା ସକାଶେ ଯାହା ଇଚ୍ଛା ତାହା କରିପାରନ୍ତି। କ୍ଷଣକୋପୀ ଥାଇ ମଧ୍ୟ ଅଧିକାଂଶ ସମୟରେ ସେମାନେ ନୀରବ ରୁହନ୍ତି। ନାରୀ ହୋଇଥିଲେ ବହୁ ମାୟାବିନୀ ଓ ଚରିତ୍ରକୁ ସର୍ବଦା ଜଗି ଜଗି ରଖିଥାନ୍ତି। ସର୍ବଦା ନୀରବ ରୁହନ୍ତି। ରାଗିଗଲେ ଶତ୍ରୁକୁ ପ୍ରତିଶୋଧ ନେବା ସକାଶେ ନିଜର ସର୍ବସ୍ୱ ମଧ୍ୟ ହରାଇ ଦେଇଥାନ୍ତି। ଏମାନେ ମାଂସ ଖାଇବାକୁ ପସନ୍ଦ କରିଥାନ୍ତି। ରୋହିଣୀ ନକ୍ଷତ୍ରର ପ୍ରକୃତି, ଏମାନେ ଦାତାଶୀଳ, ନୀତି ନିୟମରେ କାର୍ଯ୍ୟ ଏମାନେ ନୀତି ନିୟମକୁ ଜଗି ରଖି କାର୍ଯ୍ୟ କରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହୋଇ କାର୍ଯ୍ୟ ସମ୍ପାଦନା କରନ୍ତି। ଏମାନେ ଅନ୍ୟକୁ ଦୟା ଦେଖାନ୍ତି, କିନ୍ତୁ ଭାରି ଲୋଭୀ। ନିଜ ହାତରୁ ଗୋଟାଏ ହେଲେ କଉଡ଼ି ଖର୍ଚ୍ଚ କରନ୍ତି ନାହିଁ। ବହୁ ଧନର ମାଲିକ ହୋଇଥାନ୍ତି। ଏମାନଙ୍କ ମନରେ ଭୟ ଥାଏ। ସର୍ବଦା ଗୋଖର ସାପ ପରି ଗର୍ଜନ କରି ଅନ୍ୟକୁ ଭୟଭୀତ କରାନ୍ତି, କିନ୍ତୁ କାହାର କ୍ଷତି କରିପାରନ୍ତି ନାହିଁ। ମୃଗଶିରା ନକ୍ଷତ୍ର, ଏମାନେ ମଧ୍ୟ ଦାତା ହୋଇଥାନ୍ତି। ସର୍ବଦା ଚଳଚଞ୍ଚଳ, ଯୁବକ ସୁଲଭ, ଯୁବକ ଚଳଚଞ୍ଚଳ ଓ ଯୁବକ ସୁଲଭ ଥାଇ ମଧ୍ୟ ନୀରବ ରହି ପ୍ରତ୍ୟେକ ଜିନିଷକୁ ବା ପ୍ରତ୍ୟେକ ବିଷୟକୁ ଅନୁଧ୍ୟାନ କରନ୍ତି। ଏମାନେ ବହୁ ଧନଶାଳୀ ହୋଇଥିଲେ ମଧ୍ୟ ସମୟେ ସମୟେ ବହୁ ଧନକୁ ବ୍ୟୟ କରିଦିଅନ୍ତି। ଏମାନଙ୍କର କ୍ରୋଧ କ୍ଷଣସ୍ଥାୟୀ। ଏମାନେ ଅଧିକ ଭ୍ରମଣଶୀଳ ହୁଅନ୍ତି। ନୂତନ ବନ୍ଧୁ ସୃଷ୍ଟି କରନ୍ତି। ବିଦେଶରେ ଏମାନେ ଅଧିକ ସମୟ ରହି ଆରାମ କରନ୍ତି। ବୃଷ ରାଶିର ଶୁଭ ସଂଖ୍ୟା ହେଲା 1, 3, 7 ଓ 9। ଶୁଭ ବର୍ଷ 17, 26, 35 ଓ 53 ବର୍ଷ। ଶୁଭ ଲଗ୍ନ ସିଂହ ଲଗ୍ନ, ବିଛା ଲଗ୍ନ, ମକର ଲଗ୍ନ ଓ ମୀନ ଲଗ୍ନ। ଶୁଭ ବାର ଶନିବାର, ବୁଧବାର, ଶୁକ୍ରବାର। ଶୁଭ ରଙ୍ଗ ଏମାନଙ୍କର ନୀଳ ରଙ୍ଗ ଓ ଧଳା ରଙ୍ଗ। ଶୁଭ ଧାତୁ ରୂପା।
ଶୁଭ ରତ୍ନ ହେଲା ହୀରା। ବୃଷ ରାଶି ସକାଶେ ଅଶୁଭ ସଂଖ୍ୟା ହେଲା 5। ଘାତବାର ଶନିବାର, ଘାତ ଚନ୍ଦ୍ର କନ୍ୟାଚନ୍ଦ୍ର, ଘାତ ନକ୍ଷତ୍ର ହସ୍ତା ନକ୍ଷତ୍ର, ଘାତ ତିଥି ଚତୁର୍ଥୀ ତିଥି ଓ ଘାତ ଗ୍ରହ ରବି ଗ୍ରହ ଓ ଚନ୍ଦ୍ର ଗ୍ରହ। ବୃଷ ରାଶି ରାଶିଚକ୍ରର ଦ୍ୱିତୀୟ ରାଶି। ଏହି ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ। ରାଶିର ରଙ୍ଗ ଧଳା, ଜାତିରେ ବୈଶ୍ୟ ଜାତି। ଏହି ଜାତି ସ୍ଥିର ରାଶି ଓ ପୃଥିବୀ ତତ୍ତ୍ୱ। ତମ ଗୁଣ ରାଶି, ଟିକେ ଟିକେ କଥାରେ ରାଗି ଯାଇଥାନ୍ତି। ବୃଷ ରାଶି ଦକ୍ଷିଣ ଦିଗର ଅଧିପତି। ରାତ୍ରି ସମୟରେ ଏହି ରାଶିର ବଳ ଅଧିକ ଥାଏ। ଏହି ରାଶିର ମୁଖ୍ୟ ରୋଗ ହେଲା ବାତ ରୋଗ, ନେତ୍ର ପୀଡ଼ା ଓ ଶରୀରରେ ବିଭିନ୍ନ ପ୍ରକାର ପୀଡ଼ା ଭୋଗ କରନ୍ତି। ବୃଷ ରାଶିର ଜନ୍ମଗତ ପ୍ରକୃତି ଗର୍ବ। ଏମାନେ କଷ୍ଟ ସହିଷ୍ଣୁ, ଧନ ସଞ୍ଚୟକାରୀ, କିନ୍ତୁ ମୃଦୁ ପାନୀୟ କରି ଏମାନଙ୍କର ଧନକୁ ବାଜ୍ୟାପ୍ତି କରିଦିଅନ୍ତି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କଣ୍ଠ, ଗାଲ ଓ କପାଳ ଦୀର୍ଘ ଥାଏ। ଏମାନେ ପ୍ରାୟ ଭ୍ରମଣ ପ୍ରିୟ। କଷ୍ଟ ସହିଷ୍ଣୁ ହେଲେ ମଧ୍ୟ କ୍ଷୁଧାତୁର, ଏ ଭୋକକୁ ସମ୍ଭାଳି ପାରନ୍ତି ନାହିଁ। ବହୁ ଭୋଜନ ପ୍ରିୟ। ସମୟେ ସମୟେ ଏମାନେ ନିଷ୍ଠୁର ହୋଇଥାନ୍ତି। ଏମାନଙ୍କର ସଙ୍ଗୀତ, ନାଚ, ଚିତ୍ର ପ୍ରତି ଆଗ୍ରହ ଥାଏ। ସାଜସଜାରେ ନିଖୁଣ ସାଜସଜା କରିଥାନ୍ତି। ଯେତେ କ୍ରୋଧୀ ହେଲେ ମଧ୍ୟ ଅନ୍ତର ମଧ୍ୟରେ ଦୟାଭାବ ଥାଏ। ଏମାନେ ସାଧାରଣତଃ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ହୋଇଥାନ୍ତି। ହଠାତ୍ କୌଣସି ପରିବର୍ତ୍ତନକୁ ଏମାନେ ପସନ୍ଦ କରନ୍ତି ନାହିଁ। ଶତ୍ରୁ ଯେତେ ନିନ୍ଦା ଅପମାନ କଲେ ମଧ୍ୟ ଏମାନେ ତାହାକୁ ଭ୍ରୂକ୍ଷେପ ନ କରି ଚଲାପଥରେ ଆଗେଇ ଚାଲନ୍ତି। ସାଧାରଣତଃ ଦିବସ ବେଳା ଏମାନେ ଅଳସୁଆ ଓ ରାତ୍ରିରେ ଚଳଚଞ୍ଚଳ ହୋଇ କାର୍ଯ୍ୟ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶି ସକାଶେ ସେପ୍ଟେମ୍ବର ମାସରେ ଫଳାଫଳ କ'ଣ ହେବ। ରବି ମହାଗ୍ରହ ବୃଷ ରାଶି ସକାଶେ ଚତୁର୍ଥରେ ଭ୍ରମଣ କରିବେ। ଏହା ପୂର୍ବରୁ ତୃତୀୟରେ ଥିବେ। ତୃତୀୟ ନକ୍ଷତ୍ର, ତୃତୀୟ ରବି ଆପଣଙ୍କ ପାଇଁ ଶୁଭକର। ଏହା ଆପଣଙ୍କ ପକ୍ଷେ ବରଦାନ ସଦୃଶ୍ୟ। ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ଠାରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ ବଢ଼ିଯିବ। ଆପଣଙ୍କୁ ପ୍ରତ୍ୟେକ ସ୍ଥାନରୁ ସମ୍ମାନ ମିଳିବ। ଭାଗ୍ୟରେ ଉନ୍ନତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। ମାସର 14 ତାରିଖ ଠାରୁ ରବି ମହାଗ୍ରହ ଚତୁର୍ଥକୁ ଭ୍ରମଣ କରିବେ। ଚତୁର୍ଥ ରବି ଆପଣଙ୍କୁ ଅଯଥାରେ ବିବାଦରେ ଫସାଇ ଦେବ। ଏହି ସମୟ ଆପଣଙ୍କ ଅତି ଅଶୁଭ ଦେଇ ଗତି କରିବେ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିଯିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା କିମ୍ବା ସ୍ତ୍ରୀ ସହ ଆପଣଙ୍କର ମନାନ୍ତର ହୋଇ କଳହ ହେବ। ଏହି ସମୟରେ ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। କଷ୍ଟରେ, ବହୁ କଷ୍ଟରେ ଦିନ କାଟିବେ। ଏହି ଅଶୁଭ ଫଳ କୃତ୍ତିକା ନକ୍ଷତ୍ର ପକ୍ଷେ ଅଧିକ ଶୁଭ ହେବ ଓ 23 ତାରିଖ ଠାରୁ ରୋହିଣୀ ନକ୍ଷତ୍ର ପକ୍ଷେ ହେବ, ମୃଗଶିରା ନକ୍ଷତ୍ର ପକ୍ଷେ ହେବ। ଏବେ ଆସନ୍ତୁ ଜାଣିବା ମଙ୍ଗଳ ମହାଗ୍ରହର ଫଳ। ମଙ୍ଗଳ ମହାଗ୍ରହ ସେପ୍ଟେମ୍ବର ମାସ 3 ତାରିଖ ଠାରୁ କନ୍ୟା ରାଶିକୁ ଗମନ କରି ଆପଣଙ୍କ ରାଶି ସକାଶେ ପଞ୍ଚମ ମଙ୍ଗଳ ହେବେ। ପଞ୍ଚମ ମଙ୍ଗଳ ଅଶୁଭ ହେବ। ଆପଣଙ୍କର ଜ୍ଞାନ ଅଜ୍ଞାନରେ ପରିଣତ ହେବ। ସାମାନ୍ୟ ସାମାନ୍ୟ କଥାରେ ଆପଣ ଅତିରିକ୍ତ କ୍ରୋଧିତ ହୋଇଯିବେ। ପଞ୍ଚମ ସ୍ଥାନ ପ୍ରେମର ସ୍ଥାନ ଓ ଜ୍ଞାନର ସ୍ଥାନ। ଆପଣ ବହୁ ଅଜ୍ଞାନ କାର୍ଯ୍ୟ କରିବେ। ପ୍ରେମ ସମ୍ପର୍କ ଆପଣଙ୍କର ଛିନ୍ନ ହୋଇଯିବ। ପ୍ରେମିକ କିମ୍ବା ପ୍ରେମିକା ଆପଣମାନଙ୍କୁ ଧୋକା ଦେବେ। ଏହା ନିଜ ସନ୍ତାନ ଉପରେ ମଧ୍ୟ ଅଧିକ ପଡ଼ିବ, ଯେହେତୁ ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ। ସନ୍ତାନମାନେ ଅମାନିଆ ହୋଇଯିବେ, ଆପଣଙ୍କ କଥାକୁ ମାନିବେ ନାହିଁ, ଯାହାକି ଆପଣଙ୍କୁ ଅଧିକ ଚିନ୍ତାରେ ରହି ଭୟଙ୍କର କ୍ରୋଧିତ ହୋଇଯିବେ। ଆପଣ ଧୈର୍ଯ୍ୟ ଧରନ୍ତୁ, ଅଧିକ କ୍ରୋଧିତ ହୋଇ କିଛି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ଆପଣ ନାରୀ ଜନିତ କେସରେ ପଡ଼ିଯିବେ ଓ ନାରୀ ହୋଇଥିଲେ ପୁରୁଷ ଜନିତ କେସ୍ ବିବାଦରେ ଫସିଯିବେ। ବୁଧ ମହାଗ୍ରହ ବୃଷ ରାଶି ସକାଶେ ଚତୁର୍ଥରେ। ଚତୁର୍ଥ ବୁଧ କିଛି ଆଶ୍ୱସ୍ତିକର ମିଳିବ। ଆୟ ମଧ୍ୟମ ଧରଣର ହେବ। ଉଚ୍ଚ ଶିକ୍ଷା ନିମନ୍ତେ ଆଶା କରି ପ୍ରସ୍ତୁତି ହେବେ। ପରିବାର ମଧ୍ୟରେ ଶରୀର ସୁସ୍ଥ ରହିବ। ଆପଣମାନଙ୍କର ମଧ୍ୟମ ଧରଣର ଆୟ ହେବ। ବିଦ୍ୟାର୍ଥୀମାନେ ଆଗାମୀ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ଏହି ସମୟର ପ୍ରସ୍ତୁତି ଆପଣଙ୍କୁ ଭବିଷ୍ୟତରେ ବହୁ ସାହାଯ୍ୟ କରିବ। ବୃହସ୍ପତି ମହାଗ୍ରହ ଆପଣଙ୍କ ବୃଷ ରାଶି ସକାଶେ ଦ୍ୱାଦଶରେ ଭ୍ରମଣ କରୁଅଛନ୍ତି। ଦ୍ୱାଦଶ ବୃହସ୍ପତି ଆପଣଙ୍କୁ ବିନା କାରଣରେ କ୍ରୋଧିତ କରାଇବ। ଏହି ସମୟରେ ଆପଣଙ୍କୁ ବହୁ ବ୍ୟୟ ଭାର ମୁଣ୍ଡାଇବେ। ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରେ କଳହ ଲାଗି ରହିବ। ସାମୟିକ ବିଚ୍ଛେଦକୁ ଏଡ଼ାଇ ଦେଇ ହେବ ନାହିଁ। ଏହା ହୋଇପାରେ କିମ୍ବା ନ ହୋଇପାରେ, କିନ୍ତୁ ଅପ୍ରିୟତା ନିଶ୍ଚୟ ହେବ। ଆପଣଙ୍କର ଯେତେ ନିଜ ଲୋକମାନେ ଥିଲେ ସମସ୍ତେ ଆପଣଙ୍କ କ୍ରୋଧ ଦେଖି ବିମୁଖ ହେବେ। ଆପଣଙ୍କ ସାଙ୍ଗ ଛାଡ଼ି ଶତ୍ରୁ ସହିତ ହାତ ମିଳାଇ ବହୁ ଦୁଃଖ ଦେବେ। ବୃଥାରେ ବିଭିନ୍ନ ସ୍ଥାନ ଭ୍ରମଣ କରିବେ। ମନରେ ବହୁ ଦୁଃଖ ସହିତ ଭୟ ମଧ୍ୟ ରହିବ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ତୃତୀୟରେ। ତୃତୀୟ ଶୁକ୍ର ଗୋଚରରେ ଭ୍ରମଣ କରୁଥିବା ସମୟରେ ଖାଲି ଶୁଭ ହିଁ ଶୁଭ ହେବ। ବିଭିନ୍ନ ଦିଗରୁ ଆୟ ଆସିବ। ଆପଣଙ୍କର ସୁନାମ ଚତୁର୍ଦିଗରେ ବ୍ୟାପିଯିବ। ସ୍ୱାମୀ ସ୍ତ୍ରୀ ସୁଖରେ ଆନନ୍ଦ ମିଳିବ। ପ୍ରେମିକ ଓ ପ୍ରେମିକାମାନେ ପ୍ରେମରେ ସଫଳତା ପାଇବେ। ଶନି ମହାଗ୍ରହ ବୃଷ ରାଶି ସକାଶେ ଦଶମରେ। ଦଶମ ଶନି ଅଯଥାରେ ବହୁ ସ୍ଥାନ ଭ୍ରମଣ କରି ଖର୍ଚ୍ଚାନ୍ତ ହେବେ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। କର୍ମକ୍ଷେତ୍ରରେ ଶତ୍ରୁମାନେ ଘେରି କରି ରହିବେ। ଶତ୍ରୁମାନେ ଆପଣଙ୍କୁ ବହୁ ପୀଡ଼ା ଦେବେ। ଆପଣ ବାଧ୍ୟ ହୋଇ ପାପ କାର୍ଯ୍ୟ ଆଡ଼କୁ ମନ ବଳାଇବେ। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଦ୍ୱାଦଶରେ। ରାହୁ ଦ୍ୱାଦଶରେ ରହି ଅପବାଦ କରାଇ ଆପଣଙ୍କୁ ବିଭିନ୍ନ ଲୋକଙ୍କ ପାଖରେ ସମାଲୋଚନାର ଶିକାର କରାଇବେ।
ବୃଥାରେ ଚାରିଆଡ଼େ ବୁଲି ଅତି ବ୍ୟୟ କରିବେ, କିନ୍ତୁ ଫଳ କିଛି ମିଳିବ ନାହିଁ। କେତୁ ଗ୍ରହ ଷଷ୍ଠରେ ରହି ଶତ୍ରୁମାନଙ୍କୁ ଟକ୍କର ଦେବେ, ଉଦ୍ୟମରେ ସାଫଲ୍ୟତା କରାଇବେ, ଆକସ୍ମିକ ଅର୍ଥଲାଭ କରାଇବେ, ପୂର୍ବରୁ କରିଥିବା ଋଣ ପରିଶୋଧ କରିପାରିବେ। ବୃଷ ରାଶି ସକାଶେ ଚଳିତ ମାସଟି ଅଶୁଭରେ କଟିବ। ସାବଧାନ ସହକାରେ ନ ରହିଲେ ଆପଣ ଅଯଥା ବିବାଦରେ ଫସିଯିବେ। ନିଜର କ୍ରୋଧକୁ ସମ୍ବରଣ କରନ୍ତୁ। କ୍ରୋଧ ହିଁ ମନୁଷ୍ୟର ଶତ୍ରୁ। ନିଜର କ୍ରୋଧକୁ ସମ୍ବରଣ କଲେ ଆପଣ ପ୍ରତ୍ୟେକ ବିପଦରୁ ମୁକ୍ତି ପାଇଯିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।